ଆହତ ପରେ ନେଟ୍ସକୁ ଫେରିଲେ ରୋହିତ ଶର୍ମା। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଚଳିତ ଟି-20 ବିଶ୍ୱକପ୍ରେ ଆସନ୍ତା ଗୁରୁବାର ଇଂଲଣ୍ଡ ବିପକ୍ଷ ସେମିଫାଇନାଲ ପୂର୍ବରୁ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ଆହତକୁ ନେଇ ଦଳ ଚିନ୍ତିତ ଥିଲା। ହେଲେ ସେ ଆହତରୁ ମୁକୁଳି ନେଟ୍ସକୁ ଫେରିବା ପରେ ଦଳର ଚିନ୍ତା ଦୂର ହୋଇଛି। ସେମିଫାଇନାଲ ପାଇଁ ମଙ୍ଗଳବାର ନେଟ୍ସରେ ବ୍ୟାଟିଂ ଅଭ୍ୟାସ କରୁଥିବା ବେଳେ ଦଳର ଥ୍ରୋଡାଉନ୍ ବିଶେଷଜ୍ଞଙ୍କ ଏକ ସର୍ଟ ବଲ୍ ରୋହିତଙ୍କ ଡାହାଣ ହାତରେ ଜୋରରେ ବାଜିଥିଲା। ପୁଲ୍ ସଟ୍ ଖେଳିବାକୁ ପ୍ରୟାସ ବେଳେ ସେ ଆଘାତ ପାଇଥିଲେ। ତାଙ୍କର ଯନ୍ତ୍ରଣା ମଧ୍ୟ ହୋଇଥିଲା। ତାଙ୍କୁ ବ୍ୟାଟିଂ ଅଭ୍ୟାସ କରିବାରୁ ବନ୍ଦ କରାଯାଇଥିଲା। ଫିଜିଓ ବରଫ ଘଷି ତାଙ୍କ ଯନ୍ତ୍ରଣା ଲାଘବ କରିଥିଲେ। କିନ୍ତୁ ସେ ସେତେଟା ଗୁରୁତର ନଥିଲା ଏବଂ ତାଙ୍କର ସ୍କିନ୍ ସ୍କାନ୍ କିମ୍ବା ଏକ୍ସରେ କରିବାର ଆବଶ୍ୟକତା ପଡ଼ିନଥିଲା। କିଛି ସମୟ ବାହାରେ ବସି ଅଭ୍ୟାସ ସେକ୍ସନ ଦେଖିବା ପରେ ପୁନର୍ବାର ନେଟ୍ସକୁ ଫେରି ବ୍ୟାଟିଂ କରିଥିଲେ। ଅବଶ୍ୟ ଏହାପରେ ସେ ରକ୍ଷଣାତ୍ମକ ସଟ୍ମାନ ଖେଳିଥିଲେ। ରୋହିତ ଇଂଲଣ୍ଡ ବିପକ୍ଷ ସେମିଫାଇନାଲ ଖେଳିପାରିବେ ବୋଲି କୁହାଯାଉଛି। ଆମ ହାତରେ ଆହୁରି ଗୋଟିଏ ଦିନ ସମୟ ଅଛି। ସେଥିରେ ବି ରୋହିତ ଅଭ୍ୟାସ କରିବେ। ବିଶେଷ କରି ଇଂଲଣ୍ଡ ଦ୍ରୁତ ବୋଲରଙ୍କ ସର୍ଟ ବଲକୁ ସମ୍ମୁଖୀନ ହେବା ପୂର୍ବରୁ ରୋହିତ ପୁଲ୍ ସଟ୍ ଖେଳିବାର ଅଭ୍ୟାସ କରୁଛନ୍ତି। କାରଣ ସେ ଚଳିତ ବିଶ୍ୱକପ୍ରେ ଜିମ୍ବାୱେ ଓ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ପୁଲ୍ ସଟ୍ ଖେଳିବାକୁ ଯାଇ ନିଜର ୱିକେଟ୍ ହରାଇଛନ୍ତି। ପୁଣି ସେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ମଧ୍ୟ ଏଭଳି ସଟ୍ ଖେଳି କ୍ୟାଚ୍ରୁ ବର୍ତ୍ତି ଯାଇଥିଲେ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ରୋହିତ ଶର୍ମା କ'ଣ ପୁଣି ପୁଲ୍ ସଟ୍ ଖେଳି ନିଜର ରନ୍ ସ୍କୋର କରିପାରିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।